ବାବୁଙ୍କ ସଉକ ପ୍ଲଟ୍ କିଣିବା। ନାଁରେ ରହିଛି 18 ଦାମୀ plot. Kishore Kumar Sahani, senior assistant. ଶେଷ ହୋଇଗଲା ବାବୁଙ୍କ ପ୍ଲଟ୍ କିଣିବାର ପ୍ରେମ। କଟକ ସିଡିଏମ୍ଓ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ କିଶୋର କୁମାର ସାହାଣୀଙ୍କ 5ଟି ସ୍ଥାନରେ ଭିଜିଲାନ୍ସର 7 ଜଣିଆ ଟିମ୍ ରେଡ୍ କରିଛି। ଦେଖନ୍ତୁ ବାବୁଙ୍କ ଘରୁ ମିଳିଥିବା ଟଙ୍କା ଓ ସୁନା। ପ୍ଲଟ୍ ସହ ବାବୁଙ୍କର ଥିଲା ଟଙ୍କା ଓ ସୁନା ଠୁଳ କରିବାର ସଉକ। ବାବୁଙ୍କ ନାଁରେ କୋଟିଏ 24 ଲକ୍ଷରୁ ଅଧିକ ସରକାରୀ ପାଣ୍ଠି ହେରଫେର ଏବଂ ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ଅଧିକ ସମ୍ପତ୍ତି ସଂଗ୍ରହ କରିବାର ଅଭିଯୋଗ ଥିଲା। ଚଢ଼ାଉ ସମୟରେ କିଶୋର କୁମାର ସାହାଣୀଙ୍କଠାରୁ କଟକ ଓ ବିଭିନ୍ନ ସ୍ଥାନରେ 19ଟି ଦାମୀ ପ୍ଲଟ୍, ଜମା 3,50,000 ଟଙ୍କା, 135 ଗ୍ରାମ ସୁନା, 44,46,000 ଟଙ୍କାର ବୀମା ମିଳିଛି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ଜବତ କଲେ?
ଆମର ଚାଲିଛି ସର୍, ଚାଲିଛି।
କେତେ ଟଙ୍କା ମ୍ୟାଡ଼ାମ୍ ଜବତ ହେଲା?
ଆକଳନ ଚାଲିଛି, କାଉଣ୍ଟ ଚାଲିଛି, କୁହା।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ମ୍ୟାଡ଼ାମ୍ ସମ୍ପତ୍ତି ଅଛି ବୋଲି ଜଣାପଡ଼ିଲାନି?
ଆମର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି।
ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଦୁର୍ନୀତିକୁ ରୋକିବାକୁ ବ୍ୟବହାର ହେବ ଅତ୍ୟାଧୁନିକ ଜ୍ଞାନକୌଶଳ। ଦୁର୍ନୀତି ଜାଲରେ ପଡୁଛନ୍ତି ଅଧିକାରୀ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କୌଣସି ଅଫିସର ଦୁର୍ନୀତି କଲେ ଛଡ଼ାଯିବ ନାହିଁ। ଦୁର୍ନୀତିକୁ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ବଡ଼ ଅଫିସରଙ୍କଠୁ ନେଇ ସାନ ଯାଏଁ ଯିଏ ବି ଦୁର୍ନୀତି କରିବ ସେମାନଙ୍କୁ ଛଡ଼ାଯିବ ନାହିଁ।
ଦୁର୍ନୀତିକୁ ରୋକିବା ପାଇଁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଆମେ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପରିସର ଭିତରେ ଦୁର୍ନୀତି ହେଇପାରୁନାହିଁ, ଟଙ୍କା ଲେନଦେନ ହେଇପାରୁନାହିଁ, କିନ୍ତୁ ବାହାରେ ହେଇଯାଉଛି।
ଜଣକ ପରେ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ତଥାପି ବାବୁମାନଙ୍କ ଦୁର୍ନୀତି କରିବାର ନିଶା ଛାଡୁନାହିଁ। ଏବେ ସରକାର ଦୁର୍ନୀତି ବିରୋଧରେ କଠୋର ହେବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। କଟକରୁ କ୍ୟାମେରା ପର୍ସନ ପ୍ରସନ୍ନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।